ଆମର ଏ ଯେ ସଦର ଥାନା କେସ୍ ହେଇଥିଲା 252 2024ରେ, ସେ କେସ୍ରେ ଆମର ଗୋଟେ ଆକ୍ୟୁଜ୍ ତ ଅରେଷ୍ଟ ହେଇଥିଲା ସେ ଟାଇମ୍ରେ। ଇଏ ଆକ୍ୟୁଜ୍ ତାଙ୍କ ସହିତ ଇଏ ବି ଥିଲା। ତ ଇଏ କାଲି ଆମର ପୋଲିସ ତାଙ୍କୁ ଛତିଶଗଡ଼ ସାଇଡ଼୍ରେ ସେ କାମ କରୁଥିଲା, ସେଇଠିରୁ ଆମର ଟାଉନ୍ ଥାନା, ଇଏ ସଦର ଥାନା ଟିମ୍ ଆରେଷ୍ଟ କରିକି ଆଣିଛି ତାକୁ। ଆଜି ତାର କୋର୍ଟ ଚାଲାଣ କରାହେବ। ତ ସେ ଏତେ ଦିନ ତାକୁ ଲୁଚାଇବାର କେମିତି, ସେ କାହା ସହିତ ବି ଏଇଠି କଣ୍ଟାକ୍ଟ ରଖି ନାହିଁ ଆଉ ବିଭିନ୍ନ ଜାଗାରେ ଡ୍ରାଇଭିଂ କରିକି, ହେଲ୍ପରିଂ କରିକି ଆଉ କିମ୍ବା କମ୍ପାନୀର କାମ କରି କରିକି ସେ ରହିଛି। ତ ଆମେ ସବୁ ସୋର୍ସେଜ ଲଗାଇକି ରଖିଥିଲେ। ତ ଯେତେ ବି 3-4 ଦିନ ଆଗରୁ ସେ କମ୍ପାନୀରେ ଆସିଥିଲେ, ସେଇଠି ଖବର ପାଇକି ଆମେ ତାକୁ ଧରିବାର ସକ୍ଷମ। ସେ ତାଙ୍କ ସଡନ୍ ପ୍ରୋଭୋକେସନ୍ ହେଇକି ସେଇଠି ତାଙ୍କ ବିଚରେ କିଛି ମଝିରେ ସଡନ୍ ପ୍ରୋଭୋକେସନ୍ ହେଲା। ସେଇଠି ଉସିକି ଦୁଇ ଲୋକ ଥିଲେ, ଦୁଇ ଲୋକ ଆସ୍ତା ଆସିଥିଲେ। ତାପରେ ସେ ତାଙ୍କ ସହିତ ଯେ ଦୁଇଟା ମନୋଜ ଥିଲା ଆଉ ଯେ ଫରୱାର୍ଡ ହେଇଛି, ଇଏ ମନୋଜ ଆଉ ଇଏ ଦୁଇ ଜଣ ମିଶିକି ତାଙ୍କ ଭିତରେ ସେଇ ଟାଇମରେ କିଛି ହଟ୍ ଆର୍ଗୁମେଣ୍ଟ ହେଲା। କିଛି କଥାକୁ ନେଇକି ହଟ୍ ଆର୍ଗୁମେଣ୍ଟରେ ଇଏ ତାକୁ ଇଏ ଚାକୁର ବାର କରିଲା, ତାକୁ ତାର ମର୍ଡର ହେଇଛି। ଦୁଇ ଜଣ ଇନଭଲ୍ଭ ଅଛି, ସେ ବି ସଡନ୍ ପ୍ରୋଭୋକେସନରେ ସେ କରିଥିଲେ। ପୂର୍ବର ଶତ୍ରୁତା ତାଙ୍କ ସହିତ ସେମ୍ ଗାଁର ଲୋକ, ତ କିଛି କୁହାଶୁଣି ତାଙ୍କ ଫ୍ୟାମିଲି ଆକର୍ଡିଂ କିଛି ତାଙ୍କ ମଝିରେ ଥିଲା। ବଟ୍ ଏମିତି କିଛି ସେ ଦିନ ସେ ଘଟଣାକୁ ନେଇକି ନାହିଁ, ସଡନ୍ ପ୍ରୋଭୋକେସନ କିଛି କଥାରେ ଲାଗିଲା ତାଙ୍କ ମଝିରେ। ଆଉ ବହୁତ ଜାଗା ମତଲବ ସେ ଟାଇମରେ ଆମର, ସେ ଟାଇମରୁ ଏବେ ବି ଆମର ସବୁ ଯେଇଠି ଯେଇଠି ଏଇଠିରେ ଲୋକ ରହୁଛି, ଆମର ଏ ଲୋକାଲ ଏରିଆରେ, ଆଉଟ୍ ଷ୍ଟେଟ୍ ବି ସବୁ ଜାଗା ରେଗୁଲାରଲି ଆମର ରେଡ୍ ଚାଲୁଥିଲା। ଯେତେବେଳେ ବି ଆମର ବାହାର ଟିମ୍ ଯାଉଥିଲା, ତ ତାକୁ ଆମେ ନଜରରେ ରଖୁଥିଲା। ତ ଏବେ ସେଇ ଦିଗରେ ଆମେ ସବୁ ଜାଗାକୁ ଆଲର୍ଟ କରିକି ରଖିଥିଲେ ସବୁ ଲୋକକୁ। ତ ସେଇ ଏବେ ବି ତାଙ୍କ କଣ୍ଟିନ୍ୟୁ ଆମେ ରେଡ୍ କରୁଥିଲେ। ତ ତାଙ୍କୁ ଦେଖିକି ଆମକୁ ଖବର ମିଳିଲା ଆଉ ଆମେ ଧରିବାର। ସେ ଆକ୍ଚୁଆଲି ସବୁ ଲେବର କାମ ଜାଣେ, ଡ୍ରାଇଭିଂ ଜାଣେ, ହେଲ୍ପରିଂ ଜାଣେ। ତ ସେ ସବୁ ଜାଗା ଯେମିତି 10 ଦିନ କୋଉଠି ରହିଲା, 15 ଦିନ କୋଉଠି ରହିଲା, ଏମିତି ରହିକି କାହା ସହିତ ବି ଏଇଠି ତାଙ୍କ ରିଲେଟିଭ କିମ୍ବା କାହା ସହିତ ବି କଣ୍ଟାକ୍ଟରେ ଆସିନାହିଁ। ସେ କିଛି ସେ ଲୋକାଲ ଗାଁର ଲୋକ ଅଛି, ତାଙ୍କ କିଛି ସେ ଟାଇପର ତାଙ୍କ ସେଇ ସଡନ ପ୍ରୋଭୋକେସନରେ ଏ ଘଟଣା ଘଟିଛି। ଇଏ ଛତିଶ ରାୟପୁର ପାଖରେ କି ଫ୍ୟାକ୍ଟ୍ରିରେ କାମ କରୁଥିଲା। ଏବେ ରିସେଣ୍ଟଲି ସେଇଠି ଯାଇଥିଲା। ସେଇଠିରୁ ଆମକୁ ଖବର ପାଇକି ତାକୁ ଟିମ୍ ସାଙ୍ଗେ ସାଙ୍ଗେ ପଠାଇଲେ ଧରି। ଅଶୋକ ମହାନନ୍ଦ।